Good morning everyone, welcome back to my channel. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଏଇଠି ପୁଅ ବସିକି କେମିତି ଟିଭି ଦେଖୁଛି। ନର୍ମାଲି ସିଏ ଟିଭି ଟୋଟାଲି ଦେଖେନି, ବଟ୍ ମୁଁ ତାକୁ ଆଜି ଟ୍ରାଏ କରୁଛି ଦେଖେଇବା ପାଇଁ, କାରଣ ମୁଁ ଏକା ଅଛି। ତ ଚାହୁଁଛି କି ସେ ଟିଭି ଦେଖୁ, ଟିକେ ଟିଭିରେ ବିଜି ରହୁ, ତ ତାହେଲେ ମୁଁ କାମ କରିପାରିବି। କାର୍ଟୁନ୍ ଲଗେଇ ଦେଇଛି, ଫିର୍ ବି ସେ ବସିଛି ଚୁପଚାପ। ଆକ୍ଚୁଆଲିରେ ଘରେ ଏବେ କେହି ନାହାନ୍ତି, କାରଣ ବୋଉ ଯାଇଛନ୍ତି ଗାଁକୁ ଆଉ ୟାଙ୍କର ଟୁର୍ ଅଛି, ଟୁର୍ ଯାଇଛନ୍ତି। ତ ମା ପୁଅ ଆମେ ଦୁଇ ଜଣ ଏକା ଅଛୁ। ତ ତାକୁ ନେଇକି ମ୍ୟାନେଜ୍ କରିବା ବହୁତ ମୁସ୍କିଲ। ଏକୁଟିଆ ମୁଁ କେବେ ବି ତା ସାଙ୍ଗରେ ରହିନି, ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଏକୁଟିଆ ମ୍ୟାନେଜ୍ କରିବି, ତାକୁ ହ୍ୟାଣ୍ଡେଲ୍ କରିବି ଏକା ପୁରା ହୋଲ୍ ଡେ। ତ ମୋର ମର୍ଣ୍ଣିଂରେ ସବୁ କାମ ସରିଯାଇଥିଲା। ସେ ଯେତେବେଳେ ଶୋଇଥିଲା, ମୁଁ ସକାଳୁ ସବୁ ମୋ ନିତ୍ୟକର୍ମ ସାରିଦେଇଛି। ବାକି ସେ ଯେତେବେଳେ ଉଠିଲା, ତାକୁ ଉଠେଇକି ତା କାମ ବି ସବୁ ସାରି ଦେଇଛି। ତାକୁ ନେଇ ଶୋଉଥିଲି, ଶୋଇଲାନି, ଉଠିକି ଆସିଗଲା ପଛେ ପଛେ। ତ ଏବେ ବସିଛି। ଭିତରେ ବସ, ଭିତରେ ବସ ବାବା, ବାବା ଭିତରେ ବସ। ହଁ, ତ ସକାଳୁ କ'ଣ ଖାଇବି? ସକାଳୁ ବୋଉ କାଲି ପିଠା କରିକି ଯାଇଥିଲେ, ସକାଳୁ ତାକୁ ଖାଇ ଦେଇଛି। ତ ମର୍ଣ୍ଣିଂରେ ଏବେ ଆଉ କିଛି କଲିନି। ତ ଏବେ ଯାଉଛି ଲଞ୍ଚ ବନେଇବି। ତ ଲଞ୍ଚରେ ଏକା ଅଛି, କ'ଣ ବନେଇବି ଭାବୁଥିଲି। ତ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଦେବି ଆଉ ପୁଅ ପାଇଁ ରୁଟି ବନେଇଦେବି, କାରଣ ସିଏ ରାଇସ୍ ଖାଉନି ଟୋଟାଲି। ତ ମୁଁ ଏଠି ପାଣି ବି ବସେଇ ଦେଇଛି ମୋର। ତ ଏଠି ମୁଁ କାମରେ ବହୁତ ବହୁତ ବ୍ୟସ୍ତ, କାରଣ ପୁଅକୁ ବସେଇ ଦେଇଛି। ତ ଜଲ୍ଦି ଜଲ୍ଦି ଫଟାଫଟ କାମ କେମିତି ସରୁଛି। କ୍ଷୀର ଉତୁରିଗଲା, ମୋତେ ଜଣାପଡ଼ିଲାନି, କ୍ୟାମେରା ଦେଖିଲା ବେଳକୁ ଜାଣିଲି। ତ ମୁଁ ଏଠି ସବୁ କାଟି ନେଉଛି, କ'ଣ କ'ଣ ଯାହା ସବୁ ଦରକାର ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ, ମୁଁ ତ କାଟି ନେଉଛି। ତ ଏଠି ରୁଟି ବନେଇଲି, ଟିକେ ପୁଅ ପାଇଁ କ୍ଷୀରରେ ଭିଜେଇ ଦେଉଛି। ତାପରେ ଏଠି ବସି ଯାହା କାମ ଅଛି ବାକି ସାରୁଛି। ପୁଅ ଏଠି ଆସିଛି, ମଝିରେ ଡିଷ୍ଟର୍ବ କରିବାକୁ ଆସିଛି, ତାକୁ ପଠେଇଦେଲି। ତ ଫଟାଫଟ କାମ ସାରି ଦେଉଛି। ଏଠି ମୁଁ ବାକି ଯାହା ବି କାମ ଅଛି ଜଲ୍ଦି ଜଲ୍ଦି ସାରି ନେଉଛି, କାରଣ ପୁଅ କେତେବେଳେ ହଇରାଣ କରିବ କହିହେବନି। ତ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରି ଦେଉଛି। ଯାହା ବି ଥିଲା ଗ୍ୟାସ୍ ଫ୍ୟାସ୍ ପୋଛି ନେଲି, କାମ କରିନେଲି, କାରଣ ଫ୍ରାଏଡ଼୍ ରାଇସ୍ ବନେଇବି, କାରଣ କିଚେନ୍ରେ ତ ଫ୍ରାଏଡ଼୍ ରାଇସ୍ ବନେଇବିନି। ଆଇସ୍କ୍ରିମ୍ ଖାଉଛି ମୁଁ। ଆଉ ଦେଖନ୍ତୁ ରୀତି ଏଠି କ'ଣ। ଆଇସ୍କ୍ରିମ୍ ଭଲ ଲାଗୁଛି? ଆଇସ୍କ୍ରିମ୍ ଭଲ ଲାଗୁଛି? ଖରାଦିନ ଆଇସ୍କ୍ରିମ୍ର ଟେଷ୍ଟ ଅଲଗା ପ୍ରକାର। ଆଉ ଖରା ବି ବହୁତ ହେଉଛି, ମୋତେ ଭୋକ ବି ଲାଗିଲାଣି। ଆକ୍ଚୁଆଲି ମୋତେ ଭୋକ ଲାଗିଲାଣି, ଟିକେ ଖୁଆଇ ଦେଉନି କିଛି। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି ବନେଇନି। ନାଇଁ ନାଇଁ ନାଇଁ, ତ ବସିକି ଆଇସ୍କ୍ରିମ୍ ଖାଉଛ। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି ବନେଇ ପାରୁନି, ବାସ୍ ତା ପାଇଁ ଖାଲି ଖାଇବାକୁ ବନେଇଦେଲି। ଆସିକି ଟାଇମ୍ ହେଲାଣି 1। ଓ ବାବା, ଓ କ'ଣ ହେଲା? ମୁଁ ବା ଦଉଛି।
ଅଣ୍ଡା ଏଇଠି ଆଗ ଭାଜିଦେଲି ଟିକେ।
ପଡ଼ିଗଲା। ମୋର ଫ୍ରାଏଡ଼୍ ରାଇସ୍ ପୁରା କମ୍ପ୍ଲିଟ୍। ଏବେ ଆସିକି ବାଜିଗଲାଣି 2:30 ହେଲାଣି ଆସିକି। ତ ମୁଁ ଖାଇନେଲି, ପୁଅକୁ ବି ଖୁଆଇଦେଲି। ତ ପୁଅକୁ ଖୁଆଇ ସାରିଲା ପରେ ସେ ଆସିକି କିଛି ସମୟ ଆସିକି ବେଡ଼୍ରେ ଏବେ ଆସିକି ଶୋଇଛି। ତ ମୁଁ ସକାଳୁ ୱାସିଂ ମେସିନ୍ ଚଲେଇଛି, ତ କପଡ଼ା ଅଛି, ତାକୁ ଯାଉଛି ଶୁଖେଇଦେବି। ତ ମୁଁ କିଛି କାମ ସାରିଦିଏ, ସେ ଶୋଇଛି ତା ଭିତରେ। ଏବେ ଆସିଛି ତାକୁ ବାହାରକୁ ବୁଲେଇବାକୁ। ଚୁଗୁ, ଯାନି ସାଢ଼େ ଏତେ ବାଟ, ଏଇ ଏଇ, ଏତେ ବାଟ ଯାନି। ଆ ଆ, ପଳେଇଆ, ଆ ଆ। ଏବେ ଟାଇମ୍ ଆସିକି ହେଇଗଲାଣି 5:30। ମୁଁ ତାକୁ ଆଣିକି ଆସିଲାଣି 4:30ରୁ। ରିତକୁ ବୁଲେଇଲାଣି, ପାର୍କ ନେଇ ଖେଳେଇଲି ତାକୁ। ଏବେ କହୁଛି ଚାଲ ଘରକୁ ଯିବା, କିନ୍ତୁ ରାଜି ହେଉନି। ଫିର୍ ବି ସେ ଏବେ ଖେଳିବ, ଆହୁରି ବୁଲିବ।
ଘରକୁ ଚାଲ।
କଥା ବିଲକୁଲ ମାନୁନି।
ଘରକୁ ଚାଲ।
ତାକୁ ବାଧ୍ୟ ହେଇକି ମୁଁ ଏଠି ଟେକିକି ଜବରଦସ୍ତି ଆଣି ଘର କବାଟ ଦେଇଛି। ବିଲକୁଲ ଆସୁନଥିଲା, କାନ୍ଦୁଛି କେମିତି ଦେଖନ୍ତୁ।
ତୋ ହାତ ଫାତ ବହୁତ ଅସନା ହେଇଛି। ବୁଲେଇଲି ବା, ଘଣ୍ଟାଟେ ହେଇଗଲାଣି ବୁଲୁଛୁ। ବାହାରେ ଯାଇ ଘଣ୍ଟାଟେ ବୁଲେଇକି ଆଣିଲି, ଫିର୍ ବି ତା ମନ ଶାନ୍ତି ନୁହଁ। ଆଣିକି ଆସିଲା ବେଳକୁ କାନ୍ଦୁଛି। କାଲି ଯିବା, କାଲି ବୁଲିବୁନି।
ରାତି 8ଟା ହେଇକି ଆସିକି ହେଇଗଲାଣି। ତ ଯାଉଛି ରୁଟି କରିବି, ଭଜା ବସେଇକି ଆସିଛି, ରୁଟି କରିବି। ଦୁଇ ଜଣ ରୁଟି ଭଜା ଖାଇଦେବୁ। ଆଉ ରିତର ଫାର୍ଷ୍ଟ ଟାଇମ୍ ମୁଁ ଏକା ରହିଛି, କେହି ପାଖରେ ନାହାନ୍ତି। ତ ଦିନ ଆଜି ବହୁତ ଭଲ କଟିଲା, କିଛି ଅସୁବିଧା ହେଲାନି, କାରଣ ସେ ମୋତେ ହଇରାଣ ବି ବେଶୀ କରିନି, ତ ଖେଳିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜି ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ତ ରହୁଛି,